ସୁରକ୍ଷା ଯାଞ୍ଚ ବେଳେ ଗାଡ଼ିରୁ ମିଳିଲା 73 ଗୋଟି ରୂପା ଇଟା, ନଗଦ 5 ଲକ୍ଷ ଟଙ୍କା। ବ୍ରହ୍ମପୁରଠାରୁ କଲିକତା ଯାଉଥିଲା। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଖଲିକୋଟ ପୋଲିସ ସୁରକ୍ଷା ଯାଞ୍ଚକୁ କଡ଼ାକଡ଼ି କରି 16 ନମ୍ବର ଜାତୀୟ ରାଜପଥରେ ପହରା ଦେଉଥିବା ବେଳେ କେଶପୁରଠାରେ ଗାଡ଼ି ଯାଞ୍ଚ କରିବା ବେଳେ ବ୍ରହ୍ମପୁରଠାରୁ କଲିକତା ଯାଉଥିବା ଏକ ମାରୁତି ସୁଇଫ୍ଟ ଡିଜର କାରରୁ 73 ଗୋଟି ରୂପା ଇଟା ଓ ନଗଦ ଟଙ୍କା ଜବତ କରିଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରିପ୍ରେକ୍ଷୀରେ ଜାତୀୟ ରାଜପଥରେ ସୁରକ୍ଷା ବ୍ୟବସ୍ଥା ନେଇ ବିଭିନ୍ନ ଗାଡ଼ି ଯାଞ୍ଚ କରୁଥିବା ବେଳେ ବ୍ରହ୍ମପୁରଠାରୁ କଲିକତା ଅଭିମୁଖେ ଯାଉଥିବା ମାରୁତି ସୁଇଫ୍ଟ ଡିଜର ଗାଡ଼ି ନମ୍ବର OD 3 AA 7062 ଖାନ ତାଲାସି କରୁଥିବା ବେଳେ ଚାରି ଗୋଟି ଚାରି ବେଗ୍ରୁ 73 ଗୋଟି ରୂପା ଇଟା, ଯାହାର ଓଜନ 88 କିଗ୍ରା, ନଗଦ 5,42,600 ଟଙ୍କା ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଜିଏସ୍ଟିକୁ ଫାଙ୍କିବା ପାଇଁ ଚୋରାରେ ବିପୁଳ ପରିମାଣର ରୂପା ଇଟା ଚାଲାଣ କରୁଥିବା ପଶ୍ଚିମବଙ୍ଗ ହୁଗୁଳି ଅଞ୍ଚଳରେ ଅର୍ପ ଭୂୟାଁ ଓ ଭୂଦେବ ଚୌଚକି ଅଞ୍ଚଳର ଉଦୀପ ସାଙ୍କିଙ୍କୁ ଗିରଫ କରି ଭୁବନେଶ୍ୱର ଡିଜିଜିଆଇ ଗୁଇନ୍ଦା ଟିମ୍କୁ ଖଲିକୋଟ ପୋଲିସ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ତେବେ ଜିଏସ୍ଟି ଫାଙ୍କି ରୂପା ଇଟା ଚାଲାଣ କରୁଥିବା ରୂପା ବେପାରୀଙ୍କ ସହ କାର୍ ଓ ଅନ୍ୟାନ୍ୟ ଜବତ ସାମଗ୍ରୀକୁ ତଦନ୍ତ ପାଇଁ ଭୁବନେଶ୍ୱର ଜିଏସ୍ଟି ନିର୍ଦ୍ଦେଶାଳୟକୁ ନେଇଥିବା ପ୍ରକାଶ। ଗଞ୍ଜାମ ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।